ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟିପ୍ସ ନ୍ୟାଚୁରାଲ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଅଛି, ଘରେ ଯଦି ଏହି ପାଞ୍ଚଟି ଜିନିଷ ରଖିବେ ତେବେ ଦରିଦ୍ରତା କେବେ ବି ଆସିବ ନାହିଁ। ତ ନିଶ୍ଚିତ ଆମେମାନେ ଜାଣିବା ସେ ଜିନିଷ ଗୁଡ଼ିକ କ'ଣ କ'ଣ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଯଦି ସ୍କିପ୍ କରି ଦେଖୁଥିବେ, ହୁଏତ କେତେ ଗୁଡ଼ା ଟିପ୍ସ ଆପଣମାନେ ମିସ୍ କରିଯାଇପାରନ୍ତି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ବିଷୟବସ୍ତୁକୁ ଯିବା। ଆଜିର ଏହି ଯୁଗରେ ସମସ୍ତେ ଧନୀ ହେବାକୁ ଚାହିଁଥାନ୍ତି। ଏପରିକି ଯେଉଁ ଲୋକମାନେ ପୂର୍ବରୁ ଧନୀ ଅଟନ୍ତି, ସେମାନେ ମଧ୍ୟ ଚାହିଁଥାନ୍ତି ଯେ ତାଙ୍କର ଧନୀ ହେବାର କୌଣସି ଅଭାବ ନ ଆସୁ। ଗରିବ ଏକ ଏପରି ଜିନିଷ ଯାହାକୁ କେହି କେବେ ଦେଖିବାକୁ ଚାହାନ୍ତି ନାହିଁ। କିନ୍ତୁ ଅନେକ ଥର ଖରାପ ଭାଗ୍ୟ ଯୋଗୁଁ କେତେକ ଏପରି ଘଟଣା ଘଟିଯାଇଥାଏ, ଯାହାଦ୍ୱାରା ଲୋକମାନେ କିଛି ସମୟ ମଧ୍ୟରେ ଗରିବ ହୋଇଯାଇଥାଏ। ଆପଣ ମଧ୍ୟ ଏହାକୁ ନିଶ୍ଚିତ ନୋଟିସ୍ କରିଥିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଏମିତି ପାଞ୍ଚଟି ଜିନିଷ ନେଇକରି ଆସିଅଛି, ଯାହାକୁ ଘରେ ସ୍ଥାପନ କରିବା ଦ୍ୱାରା ବା ରଖିବା ଦ୍ୱାରା କେବେ ବି ଘରେ ଅଭାବ ଏବଂ ଦରିଦ୍ରତା ଆସିନଥାଏ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେଇ ପାଞ୍ଚଟି ଟିପ୍ସ କ'ଣ କ'ଣ। ନମ୍ବର 1, ମୟୂର ପଙ୍ଖ। ମୟୂର ପଙ୍ଖକୁ ବହୁତ ଶୁଭ ବୋଲି ବିଶ୍ୱାସ କରାଯାଏ। ଏପରି କୁହାଯାଇଥାଏ, ମୟୂର ପଙ୍ଖ ଭିତରେ ବହୁତ ଅଧିକ ସକାରାତ୍ମକ ଶକ୍ତି ରହିଥାଏ। ଏହି କାରଣରୁ ଯେବେ ଆପଣ ଏହି ମୟୂର ପଙ୍ଖକୁ ଘର ଭିତରେ ବା ଆଲମାରିରେ ରଖିଦିଅନ୍ତି, ତେବେ ସେ ସେହି ସ୍ଥାନକୁ ସକାରାତ୍ମକ ଶକ୍ତିରେ ପରିପୂର୍ଣ୍ଣ କରିଦେଇଥାଏ। ଏହି ପ୍ରକାରର ଆପଣଙ୍କ ଆଲମାରିରେ ରଖିଥିବା ଧନ ସବୁବେଳେ ସୁରକ୍ଷିତ ଅବସ୍ଥାରେ ରହିଥାଏ ଏବଂ ଖର୍ଚ୍ଚ ବହୁତ କମ୍ ହୋଇଥାଏ। ଏହା ବ୍ୟତୀତ ଆଲମାରିରେ ମୟୂର ପଙ୍ଖକୁ ରଖିଲେ ଧନ ଆସିବା ସହିତ ବୃଦ୍ଧି ମଧ୍ୟ ହେବାକୁ ଲାଗିଥାଏ। ନମ୍ବର 2, ଘୋଡ଼ା ନାଲ ବା ଘୋଡ଼ାଟାକୁ। ଶନିବାର ଦିନ ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ଘୋଡ଼ାର ନାଲ ରଖିବା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଯଦି ଆପଣ ଏହି ଦିଗରେ ଘୋଡ଼ାର ନାଲ ଟାଙ୍ଗିଦେବେ, ତେବେ ଆପଣଙ୍କ ଘର ପରିବାର ପ୍ରତି କୌଣସି ଶତ୍ରୁର ନଜର ପଡ଼ିଥାଏ ନାହିଁ। ଘୋଡ଼ାର ନାଲରେ ସେହି ଶକ୍ତି ରହିଥାଏ, ଯାହା ଖରାପ ଠାରୁ ଖରାପ ଅଘଟଣ ଗୁଡ଼ିକୁ ଏଡ଼ାଇ ଦେଇଥାଏ। ନମ୍ବର 3, ରୂପା ମୁଦ୍ରା। ବଜାରରେ ଏପରି କିଛି ରୂପା ମୁଦ୍ରା ମିଳିଥାଏ, ଯାହା ଉପରେ ମା ଲକ୍ଷ୍ମୀଙ୍କର ଆକୃତି ତିଆରି ହୋଇଥାଏ। ଏହି ରୂପା ମୁଦ୍ରାକୁ ପୂଜା ଘରେ ରଖିବା ଉଚିତ। ଏପରି ପରିସ୍ଥିତିରେ ଯେତେବେଳେ ବି ଆପଣ ପୂଜା ପାଠ କରନ୍ତି, ଏହି ମୁଦ୍ରାକୁ ମଧ୍ୟ ପୂଜା କରିବା ଉଚିତ। ଏପରି କଲେ ଘରେ ସୁଖ ଶାନ୍ତି ସବୁବେଳେ ରହିଥାଏ। ଏହି ଉପାୟରେ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଭକ୍ତମାନଙ୍କ ଉପରେ ତାଙ୍କର ଆଶୀର୍ବାଦ ସବୁବେଳେ ରହିଥାଏ। ନମ୍ବର 4, ଧଳା ହାତୀର ଚିତ୍ର। ଘରେ ଧଳା ହାତୀର ଚିତ୍ର ରଖିବା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଧଳା ହାତୀ ବା ଐରାବତ ହାତୀକୁ ଆପଣ ଲକ୍ଷ୍ମୀଙ୍କ ଚାରିପାଖରେ ଠିଆ ହୋଇଥିବାର ଦେଖିଥିବେ। ଏପରି ପରିସ୍ଥିତିରେ ଯେତେବେଳେ ଆପଣ ଏହି ଚିତ୍ରକୁ ଘରେ ଲଗାନ୍ତି, ତେବେ ହଠାତ୍ ଟଙ୍କା ସମ୍ବନ୍ଧୀୟ ଲାଭ ହୋଇଥାଏ। ଏହାଦ୍ୱାରା ଟଙ୍କା ଆସିବାର ନୂଆ ନୂଆ ମାଧ୍ୟମ ମଧ୍ୟ ମିଳିଥାଏ। ନମ୍ବର 5, ଯେକୌଣସି ଧାତୁରେ ତିଆରି ହୋଇଥିବା କଇଁଛ। ରୂପା କିମ୍ବା ଅନ୍ୟ କୌଣସି ଧାତୁରେ ନିର୍ମିତ କଇଁଛକୁ ଘରେ ରଖିବା ଦ୍ୱାରା ବହୁତ ଲାଭ ହୋଇଥାଏ। କଇଁଛ ଭଗବାନ ବିଷ୍ଣୁଙ୍କର ପ୍ରିୟ ହୋଇଥାଏ ଏବଂ ବିଷ୍ଣୁଙ୍କ ପତ୍ନୀ ଲକ୍ଷ୍ମୀ ଅଟନ୍ତି। ଏହି କ୍ଷେତ୍ରରେ କଇଁଛର ସଂଯୋଗ ଧନ ଲାଭ ସହିତ ହୋଇଥାଏ। ତ ଏହା ଥିଲା ସେଇ ପାଞ୍ଚଟି ଟିପ୍ସ, ଯାହାକୁ ଘରେ ସ୍ଥାପନ କରିବା ଦ୍ୱାରା କେବେ ବି ଦରିଦ୍ରତା ଏବଂ ଅଭାବ ଆସିନଥାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଏତିକି। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍, ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଭିଡ଼ିଓଟି ଦେଖୁଥିବାରୁ ଧନ୍ୟବାଦ।